ପାରାବରିକ ଜଙ୍ଗଲରେ ଶେର ସିଂ ନାମରେ ଜଣେ ରାଜା ରହୁଥିଲା। ତାର ବୀର ସିଂ ନାମରେ ଗୋଟିଏ ପୁତ୍ର ଥିଲା। ଦିନେ ବୀର ସିଂ କୁଆଡ଼େ ଯିବାକୁ ବାହାରିଥିଲା। ସେତେବେଳେ ଶେର ସିଂ କହିବାକୁ ଲାଗେ,
ବୀର ସିଂ, ତମେ ଏବେ ବଡ଼ ହୋଇଗଲଣି। ତମକୁ ଜଙ୍ଗଲରେ ଏପଟେ ସେପଟେ ବୁଲିବା ଛାଡ଼ି ମୋ ସହିତ ରାଜନୀତିର କିଛି ଗୁଣ ଶିଖିବା ଦରକାର।
ହଁ ବାପା, କିନ୍ତୁ ଏ ସମୟରେ ମୁଁ ମୋର ସାଙ୍ଗମାନଙ୍କ ସହ ବାହାରକୁ ଯାଉଛି।
ଠିକ ଅଛି ଧନ, ସନ୍ଧ୍ୟାବେଳକୁ ଶୀଘ୍ର ଘରକୁ ଆସିବ, ତାପରେ ମୁଁ ତମକୁ ଶିଖାଇବି।
ହଁ ବାପା।
ବୀର ସିଂ ହସି ହସି ନିଜର ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ବୁଲିବା ପାଇଁ ବାହାରି ପଡ଼ିଲା। କିନ୍ତୁ ଶିକାରର ସନ୍ଧାନରେ ସେ ନିଜ ସାଙ୍ଗମାନଙ୍କଠାରୁ ଦୂରେଇ ଗଲା ଆଉ ରାତି ହୋଇଗଲା।
ଶୀଘ୍ର ଘରକୁ ଫେରିଯିବି ବୋଲି ବାପାଙ୍କୁ ମୁଁ କଥା ଦେଇଥିଲି, କିନ୍ତୁ ଏବେ ତ ରାତି ହେଇଗଲାଣି। ତାହେଲେ ଆଜି ତ ବାପାଙ୍କ ଗାଳି ଶୁଣିବା ନିଶ୍ଚିତ।
ସେତେବେଳେ ବୀର ସିଂର ଗୋଡ଼ କୌଣସି ଜିନିଷ ଉପରେ ପଡ଼ିଯାଏ। ବୀର ସିଂ ଯେବେ ତଳକୁ ଦେଖିଲା, ତେବେ ସେ ଗୋଟିଏ ଘରା ଭିତରେ ଲେମ୍ବୁ ଏବଂ ଲଙ୍କା ଉପରେ ତାର ଗୋଡ଼ ପଡ଼ିଯାଇଥିଲା।
ଆରେ, ମୋ ଗୋଡ଼ ତଳେ ଏଇଟା କଣ? ଲାଗୁଛି ଏଇଟା କୌଣସି ଶୈତାନ ଆତ୍ମାର ତ ଚକ୍କର ତ ନାହିଁ ନା?
ବୀର ସିଂ କିଛି ବୁଝିପାରିଥାନ୍ତା, ତା ପୂର୍ବରୁ ହିଁ ଲେମ୍ବୁ ଲଙ୍କାରୁ ହଠାତ୍ କଳା ଧୂଆଁ ବାହାରି ତାର ଶରୀରରେ ପ୍ରବେଶ କରିଗଲା। ଆଉ ମୁଞ୍ଜିଆ ଆସି ତାର ପିଠି ଉପରେ ବସି ପଡ଼ିଲା। ଏପରି ହେବା ମାତ୍ରେ ହଠାତ୍ ବୀର ସିଂର ଆଖି ଲାଲ ହୋଇଗଲା ଆଉ ସିଏ ରଡ଼ି ଛାଡ଼ିବାକୁ ଲାଗିଲା।
ଆରେ ସିଂହର ଛୁଆ, ଏବେ ତୋ ଶରୀର ଉପରେ ମୋର ଅଧିକାର ରହିବ। ମୁଁ ଯେମିତି କହିବି ସେମିତି ତତେ କରିବାକୁ ହବ।
ଆଉ ଆଗାମୀ କ୍ଷଣ ମୁଞ୍ଜିଆର ଦୃଷ୍ଟି ଗୋଟିଏ ହରିଣ ଉପରେ ପଡ଼ିଲା।
ବହୁତ ଦିନ ପରେ ଆଜି ମୁଁ ଏଇ ହରିଣକୁ ଖାଇବି। ଆରେ ସିଂହର ଛୁଆ, ଚାଲ ଶୀଘ୍ର ସେ ହରିଣକୁ ମାରି ମତେ ଖୁଆ।
ଯାହା ହୁକୁମ ମୋର ଆକା।
ଏତିକି କହି ବୀର ସିଂ ସେଇ ହରିଣ ଉପରକୁ ଆକ୍ରମଣ କରି ତାକୁ ମାରିଦେଲା।
ମୁଁ ୟାକୁ ମାରିଦେଇଛି ଆକା, ଏବେ ୟାକୁ ଆପଣ ଖାଇ ନିଅନ୍ତୁ।
ମୁଞ୍ଜିଆ କାହାର ଶରୀରରେ ପ୍ରବେଶ ନ କରି କିଛି କରିପାରିନଥାନ୍ତା। ଏଥିପାଇଁ ସିଏ ବୀର ସିଂର ଶରୀରକୁ ଅଧିକାର କରି ପଶୁମାନଙ୍କୁ ମାରି ଖାଇବାକୁ ଲାଗିଥିଲା।
ଏବେ ଜଙ୍ଗଲରେ ମୁଁ କୋହରାମ ମଚେଇ ଦେବି।
ଶୈତାନୀ ଆତ୍ମା ମୁଞ୍ଜିଆ ବୀର ସିଂ ଉପରେ ଅଧିକାର କରିନେଇଥିଲା। କିଛି ସମୟ ଭିତରେ ବୀର ସିଂ ଅଚେତ ହୋଇଯାଏ। ଆଉ ଆଗାମୀ ଦିନ ସକାଳେ ଯେବେ ତାକୁ ହୋସ୍ ଆସେ,
କାଲି ରାତି ମୋ ସହିତ କଣ ହେଇଥିଲା? ମତେ ତ ଶୀଘ୍ର ଘରକୁ ଯିବାକୁ ଥିଲା, ଆଉ ଏଇଠି କେମିତି ମୁଁ ଶୋଇଗଲି?
ଏହା ହିଁ ଭାବି ଭାବି ବୀର ସିଂ ନିଜ ଘରକୁ ଫେରିଆସେ। ବୀର ସିଂଙ୍କୁ ଦେଖିବା ମାତ୍ରେ ଶେର ସିଂ କ୍ରୋଧିତ ହୋଇ କହିବାକୁ ଲାଗିଲା,
ମୁଁ ତମକୁ କହିଥିଲି ରାତିରେ ଶୀଘ୍ର ଘରକୁ ଫେରି ଆସିବ, ତାହେଲେ କାହିଁକି ଏତେ ଡେରି ହେଲା?
ବାପା, ସେ
ବାହାନା ଶୁଣିବାକୁ ଚାହୁଁନାହିଁ, ମତେ ଉତ୍ତର ଦରକାର। ରାତି ସାରା ତମେ କୋଉଠି ଥିଲ?
ବୀର ସିଂ ରାତିର ଘଟଣାକୁ ଲୁଚାଇ କହିବାକୁ ଲାଗିଲା,
ବାପା, ବୁଲି ବୁଲି ମୁଁ ଥକି ଯାଇଥିଲି। କିଛି ସମୟ ଆରାମ କରିବି ବୋଲି ଗଛ ଛାଇରେ ମୁଁ ଯାଇ ବସିଲି, ତାପରେ ମତେ ନିଦ ଆସିଗଲା।
ବୀର ସିଂର କଥା ଶୁଣିକରି ଶେର ସିଂ ରାଗିଯାଇ ସେଠାରୁ ଚାଲିଗଲା। କିନ୍ତୁ ସେଇ ଦିନଠାରୁ ପ୍ରତିଦିନ ରାତିରେ ମୁଞ୍ଜିଆ ଆସି ବୀର ସିଂଙ୍କୁ ଡରାଉଥିଲା।
ଉଠ ବୀର ସିଂ, ମୁଞ୍ଜିଆ ଆସିଗଲାଣି।
କୁହ ମୋର ଆକା।
ଚାଲ ଶୀଘ୍ର କୌଣସି ପ୍ରାଣୀକୁ ମାରିକରି ତାର ତାଜା ତାଜା ମାଂସ ମତେ ଖୁଆ। ବୀର ସିଂ, ଆଜି ମତେ ସେଇ ବାରହାର ମାଂସ ଖୁଆ।
ମୁଞ୍ଜିଆର ଆସିବା ମାତ୍ରେ ବୀର ସିଂ ତାର ଶୈତାନୀ ଛାଇର କବଳକୁ ଆସିଯାଏ। ମୁଞ୍ଜିଆ ରାତିସାରା ବୀର ସିଂଙ୍କୁ ନିଜର କବଳରେ ରଖିନିଏ ଆଉ ସକାଳ ହେବା ମାତ୍ରେ ତାକୁ ମୁକ୍ତ କରିଦେଉଥିଲା। ଏବେ ଏହି କାର୍ଯ୍ୟକ୍ରମ ପ୍ରତିଦିନର ହୋଇସାରିଥିଲା। ପ୍ରତିଦିନ ରାତିରେ ମୁଞ୍ଜିଆ ଆସୁଥିଲା ଆଉ ବୀର ସିଂଙ୍କୁ ନେଇ ଶିକାରକୁ ଚାଲି ଯାଉଥିଲା। ଦିନେ ଶେର ସିଂ ନିଜର ଗୁମ୍ଫା ବାହାରେ ବସି ରହିଥିଲା। ସେତେବେଳେ ବିଲୁଆ ଜଙ୍ଗଲର କିଛି ପଶୁମାନଙ୍କୁ ନେଇ ସାଙ୍ଗରେ ଆସିଯାଏ। ମହାରାଜାଙ୍କର ଜୟ ହେଉ।
କୁହ ଶିଆଳ, କଣ କଥା?
ମହାରାଜା, ମୁଁ ଯେ ଆପଣଙ୍କ ସହ କିଛି ଜରୁରୀ କଥା ହେବାର ଅଛି।
କୁହ ଶିଆଳ, ଏମିତି କୋଉ ଜରୁରୀ କଥା ହେଲା ଯାହାକୁ କହିବା ପାଇଁ ତମେ ଏତେ ସାରା ପ୍ରାଣୀମାନଙ୍କ ସହିତ ମୋ ପାଖକୁ ଆସିଲ?
ମହାରାଜା, ଜଙ୍ଗଲରେ କିଛି ଅଦ୍ଭୁତ ଘଟଣା ଘଟୁଛି।
ଅଜୀବ ହଉଛି ମାନେ କଣ?
କିଛି ଦିନ ପୂର୍ବେ ଜଙ୍ଗଲରେ ଗୋଟିଏ ହରିଣର କଙ୍କାଳ ମିଳିଥିଲା। ଆଉ ସେଇ ଦିନ ପରଠାରୁ ପ୍ରତିଦିନ କୌଣସି ନା କୌଣସି ପ୍ରାଣୀର କଙ୍କାଳ ମିଳୁଛି ମହାରାଜ।
ତମର କହିବାର ମାନେ ହେଲା କେହି ଜଣେ ଆମ ଜଙ୍ଗଲର ଜନ୍ତୁମାନଙ୍କୁ ମାରୁଛି?
ହଁ ମହାରାଜା, ପ୍ରତିଦିନ ରାତିରେ କିଏ ଆମର ପ୍ରାଣୀମାନଙ୍କୁ ମାରି ଚାଲିଛି।
ମତେ ଲାଗୁଛି ମହାରାଜ, ଏ କାମ କୌଣସି ପ୍ରାଣୀର ନୁହେଁ।
ଯଦି ଏଇ କାମ କୌଣସି ପ୍ରାଣୀର ନୁହଁ, ତାହେଲେ ତାଙ୍କୁ କିଏ ମାରୁଛି?
ଆମକୁ ତ ଲାଗୁଛି ଏଥିରେ କୌଣସି ଶୈତାନୀ ଶକ୍ତିର ହାତ ଅଛି ମହାରାଜ।
ଆରେ, ତମେ ଏମିତି ଅନ୍ଧବିଶ୍ୱାସର କଥାବାର୍ତ୍ତା କର ନାହିଁ। ଭୂତ, ପ୍ରେତ, ଶୈତାନୀ, ପ୍ରେତ ଆତ୍ମା ଏଭଳିଆ କୌଣସି ଜିନିଷ ନଥାଏ।
ମହାରାଜା, ଯେବେ ଆମେ ପିଲା ଥିଲେ, ସେତେବେଳେ ଆମ ଜେଜେବାପା ଆମକୁ ମୁଞ୍ଜିଆର କାହାଣୀ ଶୁଣାଉଥିଲେ।
ମୁଞ୍ଜିଆର କାହାଣୀ? କିଏ ଏଇ ମୁଞ୍ଜିଆ?
ମୁଞ୍ଜିଆ ଗୋଟେ ଅତୃପ୍ତ ଆତ୍ମା ମହାରାଜ, କିନ୍ତୁ ସେ କାହାକୁ ଦେଖାଯାଏନି। ପରନ୍ତୁ ସେ ଯଦି କାହାର ଶରୀର ଉପରେ ଅଧିକାର କରିନିଏ, କେବଳ ତାକୁ ହିଁ ଦେଖାଯାଇଥାଏ ମହାରାଜ।
ଆମେ ଶୁଣିଛୁ ମୁଞ୍ଜିଆ କାହାକୁ ସିଧା କ୍ଷତି ପହଞ୍ଚାଇ ପାରେନି, ତାକୁ କାହାର ଶରୀରର ସାହାରା ନେବାକୁ ପଡ଼ିଥାଏ।
ସେ ନିଜର ଭୋକ ମେଣ୍ଟାଇବା ପାଇଁ କାହାର ଶରୀରର ସାହାଯ୍ୟ ନେଇ ଆକ୍ରମଣ କରିପାରେ ମହାରାଜ।
ମହାରାଜା, କିଛି କରନ୍ତୁ। ଆମକୁ ମୁଞ୍ଜିଆକୁ ବହୁତ ଡର ଲାଗୁଛି ମହାରାଜ।
ଡର ନାହିଁ, ମୁଁ ତମ ସହିତ ଅଛି। ଏହି ମାମଲାର ଯାଞ୍ଚ ସ୍ୱୟଂ ମୁଁ ନିଜେ କରିବି।
ଶେର ସିଂର କଥା ଶୁଣିକରି ଲୋକମାନେ ଆଶ୍ୱସ୍ତ ହୋଇ ନିଜ ନିଜ ଘରକୁ ଚାଲିଯାଆନ୍ତି।
ଏମାନେ କହିଲେ ପ୍ରତିଦିନ ରାତିରେ ଆସି କେହି ପ୍ରାଣୀମାନଙ୍କୁ ମାରୁଛି। ୟାଙ୍କୁ ମୁଞ୍ଜିଆ ଉପରେ ସନ୍ଦେହ ଅଛି। ଏମିତି ତ ହୋଇନାହିଁ ମୁଞ୍ଜିଆ ବୀର ସିଂ ଉପରେ ପୁରାପୁରି କବ୍ଜା କରିନେଇଛି ଆଉ ଏ ହତ୍ୟାଗୁଡ଼ିକ ବୀର ସିଂ ଦ୍ୱାରା କରାଉଛି?
ଶେର ସିଂଙ୍କୁ ସନ୍ଦେହ ହେବାକୁ ଲାଗିଲା ଯେ ମୁଞ୍ଜିଆ ବୀର ସିଂ ଉପରେ ଅଧିକାର କରିନେଇଛି। ଏଥିପାଇଁ ସେ ବୀର ସିଂ ଉପରେ ଦୃଷ୍ଟି ରଖିବା ପାଇଁ ପ୍ରଣ କଲା। ଅଧରାତିରେ ଯେବେ ବୀର ସିଂ ଶୋଇ ରହିଥାଏ, ସେତେବେଳେ ହଠାତ୍ ସେଠାରେ ମୁଞ୍ଜିଆ ଆସିଗଲା।
ମୁଁ ଆସିଗଲିଣି ବୀର ସିଂ, ଚାଲ, ମତେ ଶୀଘ୍ର ଶିକାରକୁ ନେଇ ଚାଲ।
ଯୋ ହୁକୁମ ମୋର ଆକା।
ତାପରେ ଦୁଇ ଜଣ ଗୁମ୍ଫା ଭିତରକୁ ଚାଲିଯାଆନ୍ତି। ଗୋଟିଏ ପଥର ପଛପଟେ ଲୁଚି ରହି ଶେର ସିଂ ସେମାନଙ୍କୁ ଦେଖି ରହିଥାଏ। କିନ୍ତୁ ଶେର ସିଂଙ୍କୁ ମୁଞ୍ଜିଆ ଦେଖାଯାଏ ନାହିଁ। ଏଥିପାଇଁ ସେ ଭାବିବାକୁ ଲାଗେ,
ବୀର ସିଂ କହିଲା, ଯୋ ହୁକୁମ ମେରେ ଆକା। ଲାଗୁଛି ମୋ ପୁଅ ପୁରାପୁରି ମୁଞ୍ଜିଆର କବ୍ଜାରେ ଅଛି। ମତେ ତାକୁ ବଞ୍ଚେଇବାକୁ ହିଁ ହବ।
ଆଉ ବୀର ସିଂର ପିଛା କରି କରି ସିଏ ଜଙ୍ଗଲ ଆଡ଼କୁ ଯିବାକୁ ବାହାରି ପଡ଼େ। ଶେର ସିଂଙ୍କୁ ମୁଞ୍ଜିଆ ଦେଖାଯାଉନଥିଲା, ହେଲେ ବି ସିଏ ସତର୍କ ହୋଇ ଲୁଚି ଲୁଚି ବୀର ସିଂର ପିଛା କରି ଚାଲିଥିଲା। ସେତେବେଳେ ହଠାତ୍ ମୁଞ୍ଜିଆର ଦୃଷ୍ଟି ଗୋଟିଏ ହରିଣ ଉପରେ ପଡ଼େ।
ବୀର ସିଂ, ଏଇ ହରିଣର ଛୁଆଟା ଭାରି ବଢିଆ ଲାଗୁଛି। ୟାକୁ ମାରି ମତେ ଖୁଆଅ।
ଯୋ ହୁକୁମ ମୋର ଆକା।
ମୁଞ୍ଜିଆର ଆଦେଶ ମାନି ବୀର ସିଂ ହରିଣକୁ ମାରିବାକୁ ଲାଗେ। କିନ୍ତୁ ସେତେବେଳେ ସେଠାକୁ ଶେର ସିଂ ଆସିଯାଏ।
ରହିଯା, ତାହେଲେ ତୁ ହିଁ ହେଲୁ ଏ ନିର୍ଦ୍ଦୋଷୀଙ୍କର ହତ୍ୟାକାରୀ।
ବୀର ସିଂ ମୁଞ୍ଜିଆର କବଳରେ ଥିବା କାରଣରୁ ଶେର ସିଂଙ୍କୁ ଚିହ୍ନି ପାରେ ନାହିଁ।
ମୋର ରାସ୍ତାରୁ ହଟିଯା। ଯଦି ତତେ ତୋର ଜୀବନ ପ୍ରିୟ ଅଛି, ତାହେଲେ ଚୁପଚାପ ଏଠାରୁ ଚାଲିଯା।
ଆଉ ଯଦି ମୁଁ ଏଠାରୁ ନ ଗଲି, ତାହେଲେ ତୁ କଣ ନିଜ ପିତା ଉପରେ ଆକ୍ରମଣ କରିବୁ? ବୀର ସିଂ, ଏ ସିଂହ ବହୁତ ଫାଲତୁ ଫାଲତୁ କଥାବାର୍ତ୍ତା କରୁଛି। ଆଜି ୟା ମାଂସ ହିଁ ମତେ ଖୁଆଇ ଦେ।
ମୁଞ୍ଜିଆର ଆଦେଶ ପାଇବା ମାତ୍ରେ ବୀର ସିଂ ଶେର ସିଂ ଉପରକୁ ଆକ୍ରମଣ କରିଦିଏ। ଦୁଇ ଜଣଙ୍କ ଭିତରେ ଭୟଙ୍କର ଲଢ଼େଇ ହୁଏ। ଆଉ ଲଢ଼େଇରେ ଶୈତାନୀ କବଳ ଯୋଗୁଁ ବୀର ସିଂ ଶେର ସିଂଙ୍କୁ ମାରିଦିଏ ଆଉ ମୁଞ୍ଜିଆ ଆସି ତାକୁ ଖାଇବାକୁ ଲାଗେ। ଆଗାମୀ ଦିନ ସକାଳେ ଯେବେ ବୀର ସିଂଙ୍କର ଆଖି ଖୋଲିଲା, ତେବେ ସେ ନିଜ ବାପାଙ୍କୁ ମରିଥିବାର ଦେଖି ଚମକି ପଡ଼ିଲା। ଆଉ ନିଜର ବାପାଙ୍କ ଶବ ପାଖରେ ବସି କାନ୍ଦିବାକୁ ଲାଗିଲା।
ହେ ଭଗବାନ, ଇଏ ମୁଁ କଣ କରିଦେଲି? ଭଗବାନ, ମତେ ମୁଞ୍ଜିଆ ଠାରୁ ମୁକ୍ତି ଦେଇଦିଅ, ନହେଲେ ମତେ ମୃତ୍ୟୁ ଦେଇଦିଅ, କିନ୍ତୁ ଏଇଭଳି ହତ୍ୟା ମୋ ହାତରେ କରାଅନି ଭଗବାନ।
ସେତେବେଳେ ସେଠାକୁ ତାର ମିତ୍ର ଚଙ୍କି ଛେଳି ଆସିଯାଏ। କଣ ହେଲା ବୀର ସିଂ, ତମେ କାନ୍ଦୁଛ କାହିଁକି? ବୀର ସିଂ ଚଙ୍କି ଛେଳିକୁ ସବୁ ଘଟଣା କହି କହିବାକୁ ଲାଗିଲା।
ଏବେ କଣ କହିବି ତୋତେ? ପ୍ରତି ରାତିରେ ମୋ ଶରୀର ଉପରେ ଅଧିକାର କରିକି କିଏ ଗୋଟେ ମୋଠୁ ଅନ୍ୟ ପ୍ରାଣୀମାନଙ୍କର ହତ୍ୟା କରାଉଛି। କାଲି ରାତିରେ ସିଏ ମୋ ହାତରେ ମୋର ବାପାଙ୍କର ହିଁ ହତ୍ୟା କରେଇଦେଲା।
ତମର କହିବା ଅର୍ଥ ସିଏ ଶୈତାନୀ ରାତି ସମୟରେ ତମକୁ ଅଧିକାର କରିନେଉଛି?
ହଁ, ଆଉ ସକାଳ ହେବା ମାତ୍ରେ ପ୍ରଥମ ଭଳି ସବୁ ଠିକ ହେଇଯାଉଛି।
ତମର କଥା ଶୁଣି ମତେ ଲାଗୁଛି ତମକୁ ମୁଞ୍ଜିଆ ଅଧିକାର କରିନେଇଛି। ସେଠାରୁ ମୁକ୍ତି ହେବାର ଗୋଟିଏ ଉପାୟ ଅଛି। ଆମକୁ ରାତି ହେବା ପୂର୍ବରୁ ଜଲ୍ଦି ବାବାଙ୍କ ସାହାଯ୍ୟ ନେବାକୁ ହେବ। ତାପରେ ତୀବ୍ର ଗତିରେ ଚାଲି ଚାଲି ଦୁଇ ଜଣ ସାଧୁ ବାବାଙ୍କ ଆଶ୍ରମକୁ ଚାଲିଗଲେ। ସାଧୁ ବାବାଙ୍କର ଜୟ ହେଉ। ବାବା, ମୋର ସାଙ୍ଗ କୌଣସି ସୈତାନୀ ଛାଇର କବଳରେ ପଡ଼ିଯାଇଛି। ୟାକୁ ବଞ୍ଚାଇ ନିଅନ୍ତୁ ବାବା। ଛେଳିର କଥା ଶୁଣିକରି ବହୁତ ରହସ୍ୟମୟ ଅନ୍ଦାଜରେ ବାବା ସେମାନଙ୍କ ଆଡ଼କୁ ଦେଖିକରି କହିବାକୁ ଲାଗିଲେ,
ମନେ ପକାଅ ପିଲା, ତୋ ଗୋଡ଼ ଜଙ୍ଗଲରେ କୋଉଠି ଲେମ୍ବୁ ଆଉ ଲଙ୍କା ଉପରେ ପଡ଼ିଥିଲା କି?
ଏହି କଥା ବୀର ସିଂଙ୍କୁ ତୁରନ୍ତ ମନେ ପଡ଼ିଗଲା।
ହଁ ବାବା, ଜଙ୍ଗଲରେ ମୋର ପାଦ ଲେମ୍ବୁ ମରିଚ ଉପରେ ପଡ଼ିଥିଲା।
ଆଉ ସେଇ ଦିନଠାରୁ ରାତି ସମୟରେ ତୁମର ଶରୀର ଉପରେ କାହାରି ଗୋଟେ କବ୍ଜା ରହୁଛି, ହଁ ନା?
ହଁ ବାବା।
ଇଏ ଆଉ କେହି ନୁହଁ, ମୁଞ୍ଜିଆ ହିଁ ଅଟେ।
କିନ୍ତୁ ଏହି ମୁଞ୍ଜିଆ କିଏ ବାବା? ଆଉ ସିଏ ମତେ କାହିଁକି ହଇରାଣ କରୁଛି?
ଅନେକ ବର୍ଷ ତଳେ ଏହି ଜଙ୍ଗଲରେ ତୁମର ଜେଜେବାପାଙ୍କର ରାଜ ଚାଲିଥିଲା। ତୁମର ଜେଜେବାପା ଜଣେ ଭଲ ରାଜା ନଥିଲେ। ଦିନେ ମୁଞ୍ଜିଆ ନାମକ ଏକ ନିରୀହ ପିଲା ଖେଳୁ ଖେଳୁ ଭୁଲରେ ଜଙ୍ଗଲ ଭିତରକୁ ଚାଲି ଆସିଥିଲା। ସେ ଜଙ୍ଗଲରେ ତମ ଜେଜେବାପାଙ୍କୁ ଦେଖିଲା ଆଉ ସିଏ ତାଙ୍କ ପାଖକୁ ଯାଇ କହିଲା,
ଅଙ୍କଲ, ଅଙ୍କଲ, ମୁଁ ମୋ ଘର ରାସ୍ତା ଭୁଲି ଯାଇଛି। ଦୟାକରି ମତେ ମୋ ଘର ରାସ୍ତା କହିଦିଅନ୍ତୁ ନା।
ପିଲା, ତମ ଘରର ରାସ୍ତା ମୋ ପେଟ ଭିତର ହିଁ ଯାଇଛି। କଣ ତୁମେ ମୋ ପେଟ ଭିତରକୁ ଯିବାକୁ ଚାହୁଁଛ?
ହଁ ଅଙ୍କଲ, ମତେ ଘରକୁ ଯିବାକୁ ଅଛି। ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ପିଠିରେ ବସାଇ ମତେ ମୋ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ ନା।
ତୋ ଜେଜେବାପା ତ ସେ ପିଲାକୁ ମାରିଦେଲେ, କିନ୍ତୁ ତା ମାକୁ ଯେତେବେଳେ ଏକଥା ଜଣା ପଡ଼ିଲା, ସେ ଜଣେ ତାନ୍ତ୍ରିକର ସାହାଯ୍ୟ ନେଇ ନିଜର ପୁଅର ଆତ୍ମାକୁ ଗୋଟିଏ ଲେମ୍ବୁ ଆଉ ଲଙ୍କାରେ ବନ୍ଦ କରିଦେଇଥିଲା। ସେ ନିୟମ କରିଥିଲା କି ମୁଞ୍ଜିଆର ଆତ୍ମା ଶୈତାନୀ ତାକତ ଦ୍ୱାରା ପ୍ରତ୍ୟେକ ଜଙ୍ଗଲବାସୀଙ୍କ ଠାରୁ ପ୍ରତିଶୋଧ ନେବ।
ଏହାର ଅର୍ଥ ହେଲା, ଯେଉଁଦିନ ତୋର ଗୋଡ଼ ସେହି ଲେମ୍ବୁ ଲଙ୍କା ଉପରେ ପଡ଼ିଲା, ସେତେବେଳେ ମୁଞ୍ଜିଆର ଆତ୍ମା ତୋର ଶରୀର ଉପରେ ଅଧିକାର କରିନେଲା।
ହଁ ବାବା, ଆଉ ସିଏ ମୋ ହାତରେ ହିଁ ମୋର ବାପାଙ୍କର ହତ୍ୟା କରାଇ ପ୍ରତିଶୋଧ ନେଇଗଲା।
ହଁ, କିନ୍ତୁ ସେ ଏବେ ଏତେ ଶକ୍ତିଶାଳୀ ହେଇଯାଇଛି ଯେ ସେ କାହାରିକୁ ବି ଛାଡ଼ିବ ନାହିଁ।
ଏପରି କୁହନ୍ତୁ ନାହିଁ ବାବା। ଯଦି ତାକୁ ଅଟକାଇ ନଯିବ, ତେବେ ସେ ବୀର ସିଂ ଶରୀରକୁ ନେଇ ଜଙ୍ଗଲର ସବୁ ପ୍ରାଣୀମାନଙ୍କୁ ଖାଇଯିବ। ତାକୁ ଅଟକାଇବାକୁ ହିଁ ହେବ।
ତାକୁ ଅଟକାଇବା ପାଇଁ ଗୋଟିଏ ହିଁ ଉପାୟ ଅଛି। ମୁଁ ମୋର ଶକ୍ତି ଦ୍ୱାରା କିଛି ସମୟ ପାଇଁ ବୀର ସିଂଙ୍କୁ ମୁଞ୍ଜିଆର କବଳରୁ ମୁକୁଳାଇ ପାରିବି, କିନ୍ତୁ ସେତିକି ସମୟ ଭିତରେ ମୁଁ ଯାହା କହିବି ତାହା ତମକୁ କରିବାକୁ ପଡ଼ିବ।
ଆପଣ ଯାହା କହିବେ ମୁଁ ସେ ସବୁ କରିବି ବାବା।
ତାହେଲେ ଠିକ ଅଛି। ଆଜି ରାତି ସମୟରେ ମୁଁ ଗୋଟିଏ ଛୋଟ ପିଲାକୁ ତମ ସାମ୍ନାକୁ ପଠେଇବି, ଆଉ ତୁମେ ସେ ବାଳକକୁ ଶିକାର କରିବା ପାଇଁ ଆଗକୁ ବଢ଼ିବ। ତାପରେ
ଆଗର ପ୍ଲାନ୍ ବାବା ବୀର ସିଂର କାନରେ କହିଦିଅନ୍ତି।
ମୁଁ ଆସିଯାଇଛି ବୀର ସିଂ, ଚାଲ ଏବେ ଶୀଘ୍ର ମତେ ଶିକାର କରିକି ଭଲ ଖାଇବା ଖୁଆଇ ଦେ।
ପ୍ରତିଦିନ ଭଳି ଆଜି ମଧ୍ୟ ମୁଞ୍ଜିଆ ବୀର ସିଂ ଦ୍ୱାରା ଶିକାର କରାଇବାକୁ ଚାହୁଁଥିଲା, କିନ୍ତୁ ଆଖପାଖରେ କୌଣସି ପ୍ରାଣୀ ଦେଖାଯାଉନଥିଲେ। ସେତେବେଳେ ହଠାତ୍ ପ୍ଲାନ୍ ହିସାବରେ ବାବା ସେମାନଙ୍କ ସାମ୍ନାରେ ଗୋଟିଏ ଛୋଟିଆ ବାଳକକୁ ପଠାଇ ଦିଅନ୍ତି।
ଏବେ ମୁଁ କିଛି ସମୟ ପାଇଁ ବୀର ସିଂଙ୍କୁ ମୁଞ୍ଜିଆ କବଳରୁ ମୁକ୍ତ କରାଇଯାଉଛି। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ।
ମନ୍ତ୍ରର ଶକ୍ତି ଦ୍ୱାରା ବୀର ସିଂ କିଛି ସମୟ ପାଇଁ ମୁଞ୍ଜିଆର ଶୈତାନୀ ଶକ୍ତିଠାରୁ ମୁକ୍ତ ପାଇଯାଏ, କିନ୍ତୁ ଏହି କଥା ମୁଞ୍ଜିଆକୁ ଜଣା ନଥିଲା। ବୀର ସିଂ ବାବାଙ୍କ କହିବା ଅନୁସାରେ ସେହି ବାଳକର ଶିକାର କରିବା ପାଇଁ ଆଗକୁ ବଢ଼ିଲା। ବୀର ସିଂଙ୍କୁ ସେହି ଛୋଟିଆ ବାଳକର ଶିକାର କରିବାକୁ ଯାଉଥିବାର ଦେଖି ମୁଞ୍ଜିଆ ଚିଲେଇବାକୁ ଲାଗେ।
ନା, ଏଇ ବାଳକକୁ ମାରିବ ନାହିଁ।
ଆଜି ମୁଁ ଏହି ବାଳକର ଶିକାର କରି ଆପଣଙ୍କୁ ଖୁଆଇବି ହିଁ ମୋର ଆକା।
ନା, ତମେ ୟାକୁ ମାରିବ ନାହିଁ।
ଜଙ୍ଗଲର ପ୍ରାଣୀମାନଙ୍କୁ ତ ଆପଣ ବହୁତ ଖାଇଛନ୍ତି ମୋର ଆକା, ଆଜି ଏହି ମାନବ ବାଳକକୁ ବି ଖାଆନ୍ତୁ ନା।
ନା, ତମେ ୟାକୁ ମାରିବ ନାହିଁ।
ବୀର ସିଂ ବାବା ଯେପରି କହିଥିଲେ ସେପରି କରିବାକୁ ଲାଗିଲା।
ମୁଁ କହୁଛି ତମେ ୟାକୁ ମାରିବ ନାହିଁ। ଏହା ମୋର ହୁକୁମ ଅଟେ, ତମେ ୟାକୁ ମାରିବ ନାହିଁ।
ତୁମର ହୁକୁମ କିଏ ମାନୁଛି ମୁଞ୍ଜିଆ? ମୁଁ ତୁମର କବଳରୁ କେବେଠୁ ବାହାରକୁ ବାହାରି ସାରିଛି। ଏବେ ଯଦି ବାଳକକୁ ତୁମେ ଖାଇବନି, ତାହେଲେ ମୁଁ ମୋ ନିଜ ପାଇଁ ଶିକାର କରିନେଉଛି।
ଦେଖ, ତମେ ଯାହା କହିବ ମୁଁ ତାହା କରିବି, କିନ୍ତୁ ତମେ ଏଇ ବାଳକକୁ ମାରିବ ନାହିଁ।
ଏହି ବାଳକକୁ ତୁମେ ଏତେ କାହିଁକି ଭଲ ପାଉଛ ମୁଞ୍ଜିଆ? କଣ ତୁମେ ୟାକୁ ଜାଣିଛ?
ନା, କିନ୍ତୁ ମୁଁ ଯେବେ ମରିଥିଲି ମୁଁ ବି ୟା ଭଳି ଏକ ବାଳୁତ ପିଲା ଥିଲି। ମୁଁ ଚାହୁଁନାହିଁ କି ତମେ ୟାକୁ ମାରିକରି ଆଉ ଗୋଟିଏ ମୁଞ୍ଜିଆକୁ ଜନ୍ମ କର।
ସେତେବେଳେ ଗଛ ପଛପଟେ ଲୁଚି ରହିଥିବା ବାବା ଏବଂ ଛେଳି ବାହାରକୁ ଆସିଗଲେ।
ବମ୍ ବମ୍ ଭୋଲେ। ମୁଞ୍ଜିଆ, ତମେ ବୀର ସିଂର ଶରୀର ଉପରେ କବ୍ଜା କରିକି ବହୁତ ହତ୍ୟା କରାଇଛ, କିନ୍ତୁ ଏଇ ପିଲାର ଜୀବନକୁ ବଞ୍ଚାଇ ତମେ ମାନବିକତା ଜନ୍ମାଇଛ।
ଏହା ଶୁଣିବା ମାତ୍ରେ ମୁଞ୍ଜିଆ ସମସ୍ତଙ୍କୁ ଦେଖାଗଲା।
ମୋ ଶକ୍ତି ସରିଗଲା ପରେ ମୁଁ ସମସ୍ତଙ୍କୁ ଦେଖାଯିବାକୁ ଲାଗେ। କଣ ମୋତେ ତମେ ଦେଖିପାରୁଛ? ହଁ, ଆଉ ଏବେ ତମର ଆତ୍ମାକୁ ମୁକ୍ତି ଦେବାର କାମ ମୁଁ କରିବି।
ଏହା ଶୁଣିକରି ମୁଞ୍ଜିଆ ଖୁସି ହୋଇଯାଏ।
କଣ ସତରେ ତମେ ମୋତେ ମୁକ୍ତି ଦିଆ କରେଇବ? ହଁ, ତାହେଲେ ମୁଁ ବି ଆଜି ବୀର ସିଂଙ୍କୁ ମୋ କବଳରୁ ମୁକ୍ତି କରାଉଛି ବାବା।
ମୁଞ୍ଜିଆ ବୀର ସିଂଙ୍କୁ ନିଜ କବଳରୁ ମୁକ୍ତ କରିଦିଏ। ତାପରେ ବାବା ମନ୍ଦିରରେ ବହୁତ ବଡ଼ ଯଜ୍ଞ କରି ମୁଞ୍ଜିଆର ଆତ୍ମାକୁ ମୋକ୍ଷ ଦେଇଦିଅନ୍ତି। ଆଉ ସେହିଦିନ ପରଠାରୁ ଜଙ୍ଗଲର ସବୁ ପ୍ରାଣୀମାନେ ଖୁସିରେ ବୁଲିବାକୁ ଲାଗନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।